ଆଚ୍ଛା, ଇଏ କିଏ?
ଇଏ ଆଜ୍ଞା ଆମ ଘର ଚାକର।
ଆଉ ଇଏ?
ଇଏ ଆମ ପଡୋଶୀ।
ଆଚ୍ଛା, ଆପଣଙ୍କର ଯୋଉ ଚୋରି ହେଇଛି, ଆପଣଙ୍କର କାହା ଉପରେ ସନ୍ଦେହ ଲାଗୁଛି?
ତ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ବହୁତ ସାରା କମେଡ଼ି ଭିଡ଼ିଓ, ଯେଉଁ ଭିଡ଼ିଓକୁ ଆପଣମାନେ ବହୁତ ଦିନରୁ ଅପେକ୍ଷା କରି ବସିଥିଲେ। ସେସବୁ ଭିଡ଼ିଓ ନେଇ ଆସିଛି, ବହୁତ ମଜାଦାର ଭିଡ଼ିଓ ସବୁ, ଯେଉଁ ଭିଡ଼ିଓକୁ ଆପଣମାନେ ଦେଖିଲେ ନ ହସି ଜମା ବି ରହିପାରିବେନି।
चलो भाई, देखो अब मैं क्या करता हूँ।
ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ମଜା ମସ୍ତି କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଉ କ'ଣ କେମିତି ହେଇଛି।
ଆଚ୍ଛା, ଇଏ କିଏ?
ଇଏ ଆଜ୍ଞା ଆମ ଘର ଚାକର।
ଆଉ ଇଏ?
ଇଏ ଆମ ପଡୋଶୀ।
ଆଚ୍ଛା, ଆପଣଙ୍କର ଯୋଉ ଚୋରି ହେଇଛି, ଆପଣଙ୍କର କାହା ଉପରେ ସନ୍ଦେହ ଲାଗୁଛି?
ଆଜ୍ଞା, ମୋ ସ୍ତ୍ରୀ ଉପରେ।
ଆପଣଙ୍କର ସ୍ତ୍ରୀ ଚୋରି କରିଛନ୍ତି?
ନାଇଁ ଆଜ୍ଞା, ସିଏ ଚୋରି କରିନି, ଚୋରଙ୍କୁ ବାଟ ଦେଖେଇଛି।
କେମିତି?
କେମିତି? ଯେତେବେଳେ ଦେଖିବ, ହାଲୋ ଗାଇଜ, ଇଏ ମୋ ଘର, ହାଲୋ ଗାଇଜ, ଇଏ ମୋ ଗଡରେଜ, ହାଲୋ ଗାଇଜ, ଇଏ ମୋ ଟିଭି, ଏମିତି ସବୁ ଦେଖେଇକି କହିଲେ ଚୋରମାନଙ୍କୁ ବାଟ ଦେଖେଇଲା ନା ନାଇଁ?
ଆଙ୍କୁ ପୁଣି କୋଉ ଦଫାରେ ଆରେଷ୍ଟ କରିବି? ମୁଁ ଚାଲିଲି।
ହ୍ୟାଲୋ ଗାଇସ୍, ଆଜି ଆମ ଘରୁ ପୋଲିସ ଆସିଥିଲେ।
समझ रहे हो? समझ रहे हो आप? समझ रहे हो ना?
ସବୁ ଗାଁ ଲୋକ କାନ ଖୋଲି ଶୁଣି ରଖ। ତମେ ସିନା ମୋ ପାଇଁ ଝିଅଟିଏ ଦେଖିଦେଲନି, ବହୁତ କଷ୍ଟରେ ମୁଁ ଝିଅଟିଏ ଖୋଜିକିରି ପାଇଛି। ଝିଅ ଘର ଲୋକ ଆଜି ଆମ ଘରକୁ ଦେଖିବା ପାଇଁ ଆସିଛନ୍ତି। ଯଦି କିଏ କହିଛ ମୁଁ ମଦୁଆ ଗଞ୍ଜେଇ ଖାଇକିରି ଗାଁ ମଝିରେ ହୁଡ଼େ, ତାକୁ ଏଇ ଠେଙ୍ଗରେ ବାଡ଼ା ଯିବ ହୋ।
और अभी तो रुको, क्लाइमैक्स अभी बाकी।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
चूतिया है क्या? कोई बात नहीं, हम तो चूतिए हैं, दोबारा ट्राई करेंगे। और क्या बहस और कोई काम है हम पे?
हेलो। हेलो।
और दिखाइए।
ଆରେ ସାଙ୍ଗ, ଘର ଆଡେ ଯାଉଛି କିରେ? ନେଲେ ନେଲେ, ପରିବା ବ୍ୟାଗଟା ଟିକେ ତ ଭାଉଜକୁ ଦେଇଦେବୁ।
ହଉ ହଉ।
ଆରେ ସାଙ୍ଗ, ସାଙ୍ଗ, ଆମ ଘର ଦେଇକି ଯିବୁ ବୋଧେ, ବିରିୟାନୀ ନେଲୁ, ଟିକେ ତୋ ଭାଉଜକୁ ଦେଇଦେବୁ।
ହଉ ହଉ।
ହ୍ୟାଲୋ ସାଙ୍ଗ, ତୋ ଭାଉଜ ଡେଲିଭରି ଅଛି, ମୁଁ ତାକୁ ମେଡିକାଲ ନେଇକି ଆସିଛି। କୋଉଠି ଅଛୁ? ଟିକେ ଜଲ୍ଦି ଆସିକି ପହଞ୍ଚା।
ହଁ ହଁ, ଯାଇ ପହଞ୍ଚୁଛି।
କଂଗ୍ରାଚୁଲେସନ, ଆପଣଙ୍କ ପୁଅଟେ ହେଇଛି।
Thank you doctor.
ଆଜ୍ଞା ବାବୁ, ମୁଁ ଗୋଟେ କଥା ବୁଝିପାରୁନି, ବାପା ତ ଗୋରା, ମା ବି ଗୋରା ଅଛି, ହେଲେ ଛୁଆଟା କେମିତି କଳା ହେଲା?
ତ ସାଙ୍ଗମାନେ, ଆଶା କରୁଥିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୋର ଯେତେବେଳେ ଫାଷ୍ଟ ଭିଡ଼ିଓ ଛାଡ଼ିବି ଆପଣମାନେ ଦେଖିପାରିବେ। ଆଉ ଯଦି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ଆଉ କିଛି ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ।